ପୁରୀ ମେଘନାଦ ପାଚେରୀରେ କ୍ରାକ୍ ହେବା ଯୋଗୁଁ ସେଥିରୁ ପାଣି ଝରିବାରେ ଲାଗିଲା। ଯଦି ମେଘନାଦ ପାଚେରୀ ସୁରକ୍ଷିତ ନାହିଁ, ତାହେଲେ ଶ୍ରୀମନ୍ଦିର କେତେ ମାତ୍ରାରେ ସୁରକ୍ଷିତ ଅଛି କି ରହିବ, ତାର ଗ୍ୟାରେଣ୍ଟି କ'ଣ ମୋହନ ବାବୁ ଦେଇପାରିବେ? ଯଦି ନ ଦେଇପାରିବେ, ତାହେଲେ କେଉଁ କାରଣ ପାଇଁ, କୋଉଥିପାଇଁ ମେଘନାଦ ପାଚେରୀରେ କ୍ରାକ୍ ଆସିଲା, ତାର ସର୍ଭେ କରାଯାଇ ଯେଉଁମାନେ ଏଥିପାଇଁ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ତାହେଲେ ଯାଇ ସାରା ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଜାଣିବେ ଯେ ମୋହନ ବାବୁଙ୍କୁ ଯେଉଁ ସରକାରର ବସେଇଛନ୍ତି, ତାହେଲେ ସବୁ ବହୁତ ବଡ଼ ଗୋଟେ ସଫଳ କାମ ହେଇଛି। ନମସ୍କାର, ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ କମଲ। ଆଜିର ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ମେଘନାଦ ପାଚେରୀରେ କ୍ରାକ୍ ଆସିଲା, ସେ କ୍ରାକ୍ କେଉଁଥିପାଇଁ ଆସିଲା? ଚିନ୍ତା କରନ୍ତୁ, 1200 ବର୍ଷ ହେଲାଣି ଏମାର ମଠ, ଶ୍ରୀମନ୍ଦିର ଏସବୁ 1200 ବର୍ଷ ତଳ। ତେଣୁ ସେତେବେଳର ଯେଉଁ ମନ୍ଦିର ଏବଂ ମେଘନାଦ ପାଚେରୀରେ ଯଦି ଏବେ ପର୍ଯ୍ୟନ୍ତ କ୍ରାକ୍ ଆସିନଥିଲା, ତ ହଠାତ୍ କାହିଁକି କ୍ରାକ୍ ଆସିଲା? ତ ଏହା ଭିତରର କ'ଣ ରହିଛି ଷଡ଼ଯନ୍ତ୍ର, ବର୍ତ୍ତମାନ ଆମେ ତାକୁ ବୁଝିବା। କିଏ କରିଛି ତାହା ମଧ୍ୟ ଜାଣିବା, କାହିଁକି କରାଯାଇଛି ଏବଂ ଏହାର କେମିତି ଯେଉଁମାନେ କରିଛନ୍ତି ତାଙ୍କୁ ପନିଶମେଣ୍ଟ ଦିଆଯିବ, ତାକୁ ବି ଜାଣିବା ଦରକାର। ତ ବାସ୍ତବ କଥା ଧରିବାକୁ ଗଲେ, ପୁରୀ ଗଜପତି ଯେତେବେଳେ 2022 ମସିହାରେ ଶ୍ରୀମନ୍ଦିରର ଯେଉଁ ପରିକଳ୍ପନା, ଯେଉଁ ସବୁ ନିର୍ମାଣ ପାଇଁ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ବଡ଼ ବଡ଼ ବ୍ୟାନରରେ, ବଡ଼ ବଡ଼ ପେପରରେ, ନ୍ୟୁଜ୍ ମାଧ୍ୟମରେ ପୁରା ହାଇଲାଇଟ୍ କରି ଚାଲିଲେ, ପରିକ୍ରମା ପ୍ରକଳ୍ପ ହେବ। ଆଉ ଗଜପତି ମଧ୍ୟ କହିଲେ ଯେ 700 ବର୍ଷ ପରେ ଯେଉଁ କାମ ହେବାକୁ ଯାଉଛି, ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟ। ତେଣୁ ସେତେବେଳେ କ'ଣ କରାଗଲା ନା, ବିଜେଡି ସରକାର, ନବୀନ ବାବୁଙ୍କ ସରକାର, ପାଣ୍ଡିଆନ ବାବୁଙ୍କ ହୁକୁମତରେ ଯାହା ବି କିଛି ହେଉଛି, ତେଣୁ ତାଙ୍କ କହିବା ଅନୁଯାୟୀ, ତାଙ୍କ ଆଦେଶରେ, କହିବେ କ'ଣ, ତାଙ୍କ ତ ଆଦେଶ ଯାହା କହିଦେଲେ ସେୟା ହିଁ ହେବ। ପାଣ୍ଡିଆନ ବାବୁ ଯାହା କହିବେ ସେୟା ହେବ। ତାଙ୍କ ଆଦେଶରେ ଯେତେ ସେଠି ସବୁ ମଠ ଥିଲା, ସେ ଏମାର ମଠ କୁହନ୍ତୁ, ଯେତେ ବି ପୁରୁଣା ପୁରୁଣା ମଠ ଥିଲା, ସବୁ ମଠ ଭାଙ୍ଗି ଦିଆଗଲା। ଓଡ଼ିଆ ଅସ୍ମିତା ତ ଛାଡ଼ନ୍ତୁ, ଯେଉଁ ଶ୍ରୀମନ୍ଦିର ଟାଇମ୍ର ହିଁ ଏକା ମଠ କତରୁ ଅନେକ ସାରା ମଠ ଥିଲା, ସେ ମଠକୁ ସବୁ ଭାଙ୍ଗି ରୁଜି ଚୁରମାର କରିଦିଆଗଲା। ସେ ସମୟରେ କେହି ବି ଆବାଜ ଉଠେଇଲେନି। ସେ ପୁରୀ ବାସିନ୍ଦା ହୁଅନ୍ତୁ କି ହିନ୍ଦୁ ପରିଷଦ ହୁଅନ୍ତୁ କି ଓଡ଼ିଶାର ଯେଉଁ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ବିଶେଷ କରି ଯେଉଁମାନେ ବିରୋଧୀ ଦଳର ଥିଲେ, ମାନେ ବିଜେପିରେ ଥିଲେ, ସେମାନେ ମଧ୍ୟ କେହି ଆବାଜ ଉଠେଇଲେ ନାହିଁ, ଯାହାଫଳରେ ଶାସକ ଦଳକୁ ଇଜି ହେଲେ ସେ କାମ କରିବା ପାଇଁ। ଅବଶ୍ୟ ପରବର୍ତ୍ତୀ ସମୟରେ ଦୁଇଟି ନ୍ୟୁଜ୍ ଚ୍ୟାନେଲ, ଯେମିତି ବଡ଼ ଖବର, ଓଟିଭି, ଏମାନେ କଥାକୁ ସାମ୍ନାକୁ ଆଣିଥିଲେ। ତାପରେ ପରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଣିଥିଲେ। ତାପରେ ପୁରୀର ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି ସମ୍ବିତ ପାତ୍ର, ସିଏ ମଧ୍ୟ ଆବାଜ ଆଣିଥିଲେ। କିନ୍ତୁ ଏଇ କେତେ ଜଣଙ୍କ କଥାରେ କ'ଣ ସରକାରଙ୍କୁ ଦୋହଲେଇ ଦେଇ ହେବ? ହେଇ ହେବନି। ସେତେବେଳେ ଶଙ୍କରାଚାର୍ଯ୍ୟ ମଧ୍ୟ କିଛି କହିଲେନି। ତେଣୁ ପାଣ୍ଡିଆନଙ୍କ ଆଦେଶରେ ସମସ୍ତ ଆଖପାଖରେ ଯାହା ସବୁ ଥିଲା ମଠ ମନ୍ଦିର ଭାଙ୍ଗି ଦିଆଗଲା। କିନ୍ତୁ କିଛି ନିୟମ ବି ସେଠି ରଖାଗଲା ଯେ ମେଘନାଦ ପାଚେରୀରେ 100 ମିଟର ପର୍ଯ୍ୟନ୍ତ କିଛି ଖୋଳାଖୋଳି ହେବ ନାହିଁ, ତାର 200 ମିଟର ପର୍ଯ୍ୟନ୍ତ ସାମାନ୍ୟ କିଛି କାରୁକାର୍ଯ୍ୟ କାମ ହେବ, ତାପରେ ଯେତିକି ହେବ ଆପଣ ଖୋଳାଖୋଳି କରିପାରିବେ। କିନ୍ତୁ ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ସହିତ ସାରା ଓଡ଼ିଶାରେ ଯାହାକୁ ଭଗବାନ ବୋଲି ଆମେ ମାନୁଛୁ, ଏମିତିକି ପୁରା ଦେଶ ବିଶ୍ୱରେ ମଧ୍ୟ ଯାହାକୁ ମାନୁଛୁ, ତାଙ୍କ ସହିତ ଷଡ଼ଯନ୍ତ୍ର କରାଗଲା, ତାଙ୍କୁ ଧୋକା ଦିଆଗଲା।
ଯୋଉଥିପାଇଁ ବିଜେଡ଼ିର ପରିଣତି ଏହା। ଆଉ ଆଜି ମୋହନ ସରକାର ଯଦି ତାକୁ ପୁଣି ଥରେ ଦୋହରେଇବେ, ତାହେଲେ ତାଙ୍କ ଅବସ୍ଥା ବି ସେମିତି ହେବ। ମୋହନ ସରକାର ସରକାରକୁ ଆସିଲେ, ମୋହନ ବାବୁ ସରକାରକୁ ଆସିଲେ, ବିଜେପି ସରକାର ଆସିଲା, ଚାରି ଦୁଆର ଖୋଲା ହେଲା, ରତ୍ନଭଣ୍ଡାର ମଧ୍ୟ ଖୋଲା ହେଲା। କିନ୍ତୁ ରତ୍ନଭଣ୍ଡାର ରତ୍ନ କେବେ ଗଣତି ହେବ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯାହା ଜଣାପଡ଼ୁଛି କାର୍ତ୍ତିକ ମାସ ପରେ ଜଣାଯିବ। କିନ୍ତୁ ପ୍ରଶ୍ନ ହେଉଛି ଯେ ଏଇ ଚାରିଦ୍ୱାର ଖୋଲିଦେଲେ ଆଉ ରତ୍ନଭଣ୍ଡାର ଖୋଲିକି ଗଣତି କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ସମାଧାନ ହେଇଯାଆନ୍ତା, ତାହେଲେ ଆଜି ଏ ପ୍ରୋବ୍ଲେମ କାହିଁକି କ୍ରିଏଟ୍ ହେଇଛି? ଆଜି ମେଘନାଦ ପାଚେରୀରେ କ୍ରାକ୍ ଆସିଛି, କାଲି ମନ୍ଦିରରେ କ୍ରାକ୍ ନ ଆସିବ, କାଲି ମନ୍ଦିର ଭୁଶୁଡ଼ି ନ ପଡ଼ିବ, ଏମିତି ନ ହଉ ଭଗବାନଙ୍କ କୃପାରୁ, କାଲି ଜଗନ୍ନାଥଙ୍କ ଉପରେ ଯଦି ବିପଦ ନ ଆସିବ, ତାର ଗ୍ୟାରେଣ୍ଟି କ'ଣ ମୋହନ ମାଝୀ ସରକାର ଦେଇପାରିବେ? ଲେଖିକରି ଦିଅନ୍ତୁ। ଯେଉଁ ଓଡ଼ିଶାର ସାଧାରଣ ଜନତା ଅଛନ୍ତି, ଆପଣଙ୍କୁ ଜିତେଇଛନ୍ତି, ଏତେ ବଡ଼ ଜିରୋରୁ ହିରୋ କରେଇଛନ୍ତି ଆପଣଙ୍କୁ, ଆପଣ ସେତିକି ଗ୍ୟାରେଣ୍ଟି ଦେଇପାରିବେ? ଯଦି ନ ଦେଇପାରିବେ, ଯେଉଁମାନେ ଏ କାମ କରିଛନ୍ତି ତାଙ୍କୁ କାହିଁକି ଆପଣ ଛାଡ଼ୁଛନ୍ତି? ତାଙ୍କ କାହିଁକି ଆପଣ ଦଣ୍ଡ ଦଉନାହାନ୍ତି କ'ଣ ପାଇଁ? ଆଉ ଯଦି ଆପଣ ନ ଦିଅନ୍ତି, ଜଗନ୍ନାଥ ବିରୋଧୀ କାମ କରିକି ଚିନ୍ତା କରନ୍ତୁ, କିଏ ଭାବିଥିଲା? ସମସ୍ତେ ଗୋଟିଏ କହୁଥିଲେ ଯେ ନବୀନ ବାବୁ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ ପଦବୀ କେହି ନେଇପାରିବେନି। ଜଗନ୍ନାଥ କରିକି ଦେଖେଇଦେଲେ କି ନାହିଁ? ତେଣୁ ଏବେ ଆପଣଙ୍କ ବାରି, ଯଦି ଆପଣ ସେଥିରୁ ଦୋହରି ଯାଆନ୍ତି, ସାଇଡ୍ ହଲେଇ ଯାଆନ୍ତି, ତାହେଲେ ଆପଣଙ୍କ ପରିସ୍ଥିତି ବି ଠିକ୍ ସେମିତି ହେବ। 100 ମିଟର ଯଦି ବି ପୁରୀ ପରିକ୍ରମା ପ୍ରକଳ୍ପ କରାଗଲା, ଠିକ୍ ଅଛି, ନିୟମ କରାଯାଇଥିଲା 100 ମିଟର ଭିତରେ ଖୋଳାଖୋଳି ହେବ ନାହିଁ, କିନ୍ତୁ 100 ମିଟର ଭିତରେ ଖୋଳାଖୋଳି ହେଲା। ସେତେବେଳେ ଏଏସ୍ଆଇ ଷ୍ଟାଫ୍ ଥିଲେ, ସେମାନେ ବି ଦେଖୁଥିଲେ, କିନ୍ତୁ ଚୁପଚାପ ରହିଲେ, କେହି କହିଲେନି। ଏଏସ୍ଆଇ ଷ୍ଟାଫ୍ ତ କେନ୍ଦ୍ରର, ଯଦି କେନ୍ଦ୍ରର ତ ବିଜେପି ସରକାର ଥିଲା, ସେମାନେ ଚାହିଁଥିଲେ ମୁହଁ ଖୋଲି ପାରିଥାନ୍ତେ, କିନ୍ତୁ ନିଜ ରାଜନୀତିକୁ ବଞ୍ଚେଇବା ପାଇଁ, ନବୀନ ବାବୁଙ୍କ ସପୋର୍ଟ ପାଇଁ, କାହିଁକି ସେମାନେ କେବେ ଭାବିନଥିଲେ ଯେ ଓଡ଼ିଶାରେ ଏବେ ବିଜେପି ସରକାର ଆସିବ ବୋଲି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କିଛି କହିଲେ ନାହିଁ। ଏମିତିକି ବିରୋଧୀ ଯିଏ ନେତା ଥିଲେ ସିଏ ମଧ୍ୟ କିଛି କହିଲେ ନାହିଁ। ସାଧାରଣ ଜନତା କ'ଣ କରିବେ, କାହା ଉପରେ ଲଢ଼ିବାକୁ ଲାଗିବେ? ତେଣୁ ସେତେବେଳେ ଯେଉଁ ବଡ଼ ବଡ଼ ଜେସିବି ଦ୍ୱାରା ଯେଉଁ ଖୋଳାଗଲା, ଭାଇବ୍ରେଟିଂ କରାଗଲା, ତାର ପରିଣତି ଆଜି 1200 ବର୍ଷ ପରେ ମେଘନାଦ ପାଚେରୀରେ ଦେଖିବାକୁ ମିଳିଛି। ଯଦି ଆଜି ଏ ଅବସ୍ଥା ଦେଖିବାକୁ ମିଳୁଛି, ପରବର୍ତ୍ତୀ ସମୟରେ ଜଗନ୍ନାଥ ମନ୍ଦିରରେ ଯଦି ଶ୍ରୀମନ୍ଦିରରେ ସେ ପରିସ୍ଥିତି ନ ଆସିବ, ତାର ଗ୍ୟାରେଣ୍ଟି କିଏ ଦେବ? ସେ ଏଏସ୍ଆଇ ଷ୍ଟାଫକୁ ଛାଡ଼ନ୍ତୁ, ଯେଉଁ ଗାନ୍ଧୀନଗର ଆଇଆଇଟିରୁ ଯେଉଁମାନେ ଆସିଥିଲେ ସର୍ଭେ କରିବା ପାଇଁ, ରାତି ଅଧିଏ ସର୍ଭେ ହେଉଥିଲା, ସେ ସର୍ଭେର ଯାଞ୍ଚ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କାହା ପାଖରେ ଅଛି? ନା ସେତେବେଳେ ଯିଏ ଶାସକ ଦଳର ଥିଲେ ସେମାନେ ଦେଇପାରିବେ, ନା ପାଣ୍ଡିଆନ ବାବୁ ଦେଇପାରିବେ, ନା ମନ୍ଦିର ପ୍ରଶାସନ ଦେଇପାରିବେ, ନା ବିରୋଧୀ ଦଳର ନେତା ଦେଇପାରିବେ? କେହି ବି ଦେଇ ଦିଅନ୍ତୁ, ସାମ୍ନାକୁ ଆଣନ୍ତୁ କ'ଣ ରହିଛି। ଯଦି ନ ଆଣିପାରୁଛନ୍ତି ତାହେଲେ କାହିଁକି ସେ ଖୋଳୁଥିଲେ? ନିୟମ ତ କରାଯାଇଥିଲା 100 ମିଟର ଭିତରେ କୌଣସି ଖୋଳା ଯାଇପାରିବ ନାହିଁ। ତେଣୁ ପ୍ରଥମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ପ୍ରଥମତଃ ଦୁର୍ନୀତି ନାଁରେ 5T ଦୁର୍ନୀତି ହଉ, ସେ ମନ୍ଦିର ପରିକ୍ରମା ପ୍ରକଳ୍ପ ହଉ, ଏମିତି ଅନେକ କିଛି ଦୁର୍ନୀତି ହେଇଛି, କିନ୍ତୁ ସେମାନେ ଆଜି ଖୁଲମ ଖୁଲା ବୁଲୁଛନ୍ତି। ଆପଣ ତାଙ୍କର ଖାଲି ସିକ୍ୟୁରିଟିକୁ ହଟେଇଛନ୍ତି, ସେମାନେ ତ ଖୋଲା ଆଜାଦରେ ବୁଲୁଛନ୍ତି। ଆପଣ କେଉଁମାନଙ୍କୁ ଧରୁଛନ୍ତି ନା ଯେଉଁମାନେ ଓଡ଼ିଶାର ଲୋକ ତାଙ୍କୁ ସପୋର୍ଟ କରୁଥିଲେ, ସେ ଜେଇ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, କୋଟି କୋଟି ଟଙ୍କା ଲୁଟିଲେ, ଆପଣ ତାଙ୍କୁ ଧରୁଛନ୍ତି, ବହୁତ ବହୁତ ଖୁସିର କଥା। କିନ୍ତୁ ଦୁଃଖ ହେଉଛି ଯେଉଁ ତାମିଲିଆନ ଜଣେ ଓଡ଼ିଶା ବାହାରର ଲୋକ ଏତେ ବର୍ଷ ରାଜନୀତି କରିକି ସବୁ ଲୁଟି ନେଇଗଲା, ଏବେ ମଧ୍ୟ ପର୍ଯ୍ୟନ୍ତ ଆପଣ ତାଙ୍କୁ ପ୍ରୋଟେକ୍ଟ ଦେଇକି ରଖିଥିଲେ, ପ୍ରୋଟେକ୍ସନ ଦେଇ, ଆଉ ଏବେ ମଧ୍ୟ ସେ ଖୋଲମ ଖୋଲା ବୁଲୁଛି ପୁଣି ଆମ ରାଜ୍ୟରେ, ଆମ ଏରିଆରେ, ଆଉ ସାଧାରଣ ଜନତା ଚୁପ୍ ଅଛନ୍ତି।
ଛାଡ଼ନ୍ତୁ, ସାଧାରଣ ଜନତାଙ୍କ କଥା ଛାଡ଼ନ୍ତୁ, ସାଧାରଣ ଜନତା ତ ଆପଣଙ୍କୁ ଭରସା କରନ୍ତି, ସେଥିପାଇଁ ଆପଣଙ୍କୁ ଜିତେଇଥିଲେ। ଆପଣ ସରକାରକୁ ଆସିଲା ମଧ୍ୟ ଆପଣ ବି ଚୁପ୍ ଅଛନ୍ତି। ଆପଣ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାହିଁକିନା ସେତେବେଳେ ଇଏ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆରମ୍ଭ କିଏ କରିଥିଲେ? ପାଣ୍ଡିଆନ ବାବୁ କରିଥିଲେ। ନିର୍ବାଚନ ପରେ ଯେତେବେଳେ ବିଜେପି ସରକାର ଜିତିଲା, ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପରେ ଲାଇଟ୍ ଖୋଲି ନିଆଗଲା, ଜଣାଗଲା କି ଇଏ ସବୁ କିଛି ଭଡ଼ାଟିଏ ଆସିଥିଲା। ତେଣୁ ସେତେବେଳେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା, ସେତେବେଳେ ବି କିଛି ନିଆଗଲାନି। ଆଉ ଆଜି ସରକାର 5-6 ମାସ ହେଲାଣି, ଏବେ ପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାହେଲେ କେବେ, କେଉଁ ଦିନ ଆପଣ କାର୍ଯ୍ୟାନୁଷ୍ଠାନ ନେବେ? ଆପଣ ଖାଲି ଦେଶ ବିଦେଶ ବୁଲୁଛନ୍ତି। ଉପମୁଖ୍ୟମନ୍ତ୍ରୀ ସିଏ ବି ଲଣ୍ଡନ ଯାଇଛନ୍ତି ବୁଲିବା ପାଇଁ। ଆପଣ ଖାଲି ଏମିତି ବୁଲୁଥାନ୍ତୁ, କିନ୍ତୁ ରାଜ୍ୟରେ କ'ଣ ଘଟୁଛି ତାକୁ କେମିତି ସର୍ଟ ଆଉଟ୍ କରାଯିବ? ବଡ଼ ବଡ଼ ଖାଲି ମିଟିଂ କଲେ କ'ଣ ହବ? ଯାହା ମୂଳଦୁଆକୁ ଆପଣ ଠିକ କରନ୍ତୁ। ଯିଏ ଶତ୍ରୁ ତ ଆଗେ ଆପଣଙ୍କ ଘରେ ଅଛନ୍ତି, ଆଗେ ତାଙ୍କୁ ବି ତାଡ଼ନ୍ତୁ, ତାପରେ ଓଡ଼ିଶାବାସୀଙ୍କୁ ଖାଇବା ମିଳୁ ନ ମିଳୁ ତାଙ୍କର କିଛି ଆପତ୍ତି ନାହିଁ। ଆଗେ ଆପଣ ତାଙ୍କୁ ବିଦା କରନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଯଦି ସେମିତି ଆପଣ କିଛି ନ କରନ୍ତି, ତାହେଲେ ଯେମିତି ନବୀନ ପାଣ୍ଡିଆନଙ୍କର ଅବସ୍ଥା, ସରକାରରୁ ହଟିଗଲେ, ଆପଣଙ୍କୁ ବି ହଟେଇବା ପାଇଁ ଜଗନ୍ନାଥ ନିଶ୍ଚୟ ରାସ୍ତା ବନେଇଦେବେ, ବେଶୀ ସମୟ ଲାଗିବନି। ତେଣୁ ଅନୁରୋଧ ମୋର, ଯଦି ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ। ଯଦି ସରକାର ନ ନେଉଛନ୍ତି, ତାହେଲେ ହିନ୍ଦୁ ବିଶ୍ୱ ପରିଷଦ କି ମନ୍ଦିରରେ ଯେଉଁ ପ୍ରଶାସନ ଅଛନ୍ତି କି ଓଡ଼ିଶାର ସମସ୍ତ ସାଧାରଣ ଜନତା ଏହା ଉପରେ ଆୱାଜ ଉଠାନ୍ତୁ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ସେ SI staff ହୁଅନ୍ତୁ କି ପାଣ୍ଡିଆନଙ୍କର ଯେତେ ଯନ୍ତ୍ରୀ କର୍ମୀ ଯେତେ ଅଛନ୍ତି ସେମାନେ ହୁଅନ୍ତୁ କି ପଲିଟିକାଲରେ ଯେଉଁମାନେ ଅଛନ୍ତି କି ନବୀନ ବାବୁ ମଧ୍ୟ ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିଲାଗି ରାଜପଥ ଘେରାଉ ହଉ, ସରକାର ଉପରେ ଘେରାଉ ହଉ, ସରକାର ବି ଦୋହଲିବା ଦରକାର ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଢେର ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ, ତାକି ସାଧାରଣ ଜନତାଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ସମସ୍ତେ ଉଜାଗର ହୁଅନ୍ତୁ ଆଉ ନିଜ ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ ଏବଂ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେବା ଦରକାର। ତା ନହେଲେ ଇଏ ଯେଉଁ ପରିସ୍ଥିତି ଧୀରେ ଧୀରେ ଆସୁଛି, ଆଗକୁ ଇଏ ଭୟଙ୍କର ହେଇଯିବ। କଳା ପାହାଡ଼ ପରି ପରିସ୍ଥିତି ଆଗକୁ ଯେମିତି ନ ଆସୁ, ସେଥିପାଇଁ ସମସ୍ତେ ସଜାଗ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।